ମଣ୍ଡିରେ ଧାନ ଉଠାଣରେ ବିଳମ୍ବ, ବର୍ଷାରେ ଗଜା ହୋଇଗଲା ଧାନ। କୋକସରା ବ୍ଲକ ଡହଗାଁ ମଣ୍ଡିରେ ଚାଷୀର ଚିନ୍ତା ବଢ଼ାଇଛି ବିଳମ୍ବିତ ଧାନ ଉଠାଣ। ଡହଗାଁ ପ୍ୟାକ୍ସ ଅଧୀନରେ ଥିବା 1900 ଚାଷୀ ଧାନ ବିକ୍ରି ନିମନ୍ତେ ଟୋକନ ପାଇଛନ୍ତି। ଏବେ ସୁଦ୍ଧା 686 ଚାଷୀଙ୍କ 47,106 କ୍ୱିଣ୍ଟାଲ ଧାନ କିଣାଯାଇଛି। ଆହୁରି 20,000 କ୍ୱିଣ୍ଟାଲ ଧାନ ଏବେ ବି ମଣ୍ଡିରେ ଖୋଲା ଆକାଶ ତଳେ ପଡ଼ି ରହିଛି। ତାରପୋଲିନ ବ୍ୟବସ୍ଥା ବି ନାହିଁ। ଫଳରେ ମୌସୁମୀ ବର୍ଷାରେ ଧାନ ଭିଜି ଗଜା ହୋଇଯାଇଛି। ଏହାକୁ ନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ତୀବ୍ର ହେବାରେ ଲାଗିଛି।
ଆମର ଧାନ ଯେନ୍ଟା ଏବେ ଯେନ୍ ସରକାର ଉଠାବା କି ନେଇ, ଯୋଉ ମେ 26ର ଧାନ କିନ୍ତୁ ଜୁନ୍ 24 ଆସିଲା, କିନ୍ତୁ ଆଜି ଏତ୍କି ଦିନ ହେଲା ଧାନ କାହିଁକି ନି ନେବାର୍? କିନ୍ତୁ ଧାନଟା ଗଜା ହେଇଗଲା ନା, ଆମେ ଚାଷୀ ମରମୁ କି କାଣା? କିନ୍ତୁ ସରକାର ଯଦି ଚାହୁଁଛେ 20 ଟିକେ ଟିକେ ଦେଇଦେଲେ ଆମେ ଖାଇଦେମୁ ଆର୍ ଶାନ୍ତି ନାଇଁ ଆମେ ମରିଯିମୁ।
26ରେ ଟୋକନ ଛାଡ଼ିଲେ, ଆମେ ପାଇଲୁ 17ରେ। ଆମେ ଧାନ ଆଣିକରି ରଖିଲୁ, ଆଜି ପର୍ଯ୍ୟନ୍ତ ବି ଧାନ ଯାଉନି। ଆମ ଟୋକନ ଆଜି ଉଡ଼ିଯିବାକୁ ଟାଇମ୍ ହେଇଗଲାଣି। ଆମେ ମରିମୁ ନା ବଞ୍ଚିମୁ? ଧାନ ନେବେ ନା ନାହିଁ?
ସପ୍ତାହ ସପ୍ତାହ ଧରି ଟୋକନ ଅନୁଯାୟୀ ଧାନ ଆଣି ମଣ୍ଡିରେ ଜଗି ରହିଛି ଚାଷୀ। ହେଲେ ମିଲର୍ସ ଗାଡ଼ି ପଠାଇବାରେ ବିଳମ୍ବ କରିବାରୁ ଧାନ ଉଠାଣରେ ଡେରି ହେଉଥିବା ଅଭିଯୋଗ ହୋଇଛି। ତୁରନ୍ତ ଧାନ ଉଠାଣ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାକୁ ଦାବି ହୋଇଛି।
ସାର୍, ସମସ୍ତଙ୍କର ଧାନଟାକେ ଘୋଡ଼େଇକି ସେମାନେ ରଖିଛନ୍ତି, କିଛି ଅସୁବିଧା ନାହିଁ। ଯଦି ଆପଣ ଦେଖିବେ 5% ଯାକ ପାଣି ତଳେ ପୁରା ଭିଜିଥିବ, ସେମିତି କିଛି ବିଶେଷ ଅସୁବିଧା ହେଇନାହିଁ। ମୁଁ ସବୁବେଳେ ମଣ୍ଡିରେ ବୁଲି ବୁଲି ଅନୁମାନ କରୁଛି, ଦେଖୁଛି। ଆମେ ସବୁ ଟୋକନ ଉଡ଼ିଯିବା ଭୟରେ ଆମେ ସବୁ ପର୍ଚେଜ କରିଦେଇଛୁ। ଆଉ ଲିଫ୍ଟିଂ ଟିକେ ସ୍ଲୋ ଅଛି। ଆଉ ସରକାରଙ୍କର କହିବା ଅନୁସାରେ ସବୁ ଧାନ ଲିଫ୍ଟିଂ ହେବ।
ସେପଟେ କାଶୀବାଲ ପ୍ୟାକ୍ସ ଅନ୍ତର୍ଗତ ତୁନିଗାଁ ଉପମଣ୍ଡିର ସ୍ଥିତି ଆହୁରି ସଙ୍ଗୀନ। 300ରୁ ଅଧିକ ଚାଷୀଙ୍କ ଧାନ 5500 କ୍ୱିଣ୍ଟାଲ ଧାନ କ୍ରୟ ଟୋକନ ଆସିଛି। 4000 କ୍ୱିଣ୍ଟାଲରୁ ଅଧିକ ଧାନ ଏବେ ମଣ୍ଡିରେ ପଡ଼ି ରହିଛି। କାଗଜପତ୍ରରେ ଧାନ କିଣା ସରିଛି, ହେଲେ ଏଯାଏଁ ମଣ୍ଡିରୁ ଉଠିନି ଧାନ, ଯାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି 300ରୁ ଅଧିକ ଚାଷୀ। କୋକସରାରୁ ଶରତଚନ୍ଦ୍ର ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।